ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ 135ତମ ଜନ୍ମବାର୍ଷିକ ଓ ରମ୍ଭା ସତ୍ସଙ୍ଗ ବିହାରର 16ତମ ପ୍ରତିଷ୍ଠା ସ୍ମୃତି ମହୋତ୍ସବ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ଉପରୋକ୍ତ ଅଞ୍ଚଳ କିଛି ସମୟ ପାଇଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଶେଷରେ ରମ୍ଭା ସତ୍ସଙ୍ଗ ବିହାରର ଗୃହ ପରିସରରେ 16ତମ ପ୍ରତିଷ୍ଠା ସ୍ମୃତି ମହୋତ୍ସବ ଓ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଅମୀୟ ଆଶିଷ ଓ କରୁଣାର ଅଭିଷିକ୍ତ ହୋଇ ପ୍ରତି ପ୍ରତ୍ୟେକ ଧନ୍ୟ ହୋଇ ଉଠିବା ଓ ଠାକୁରଙ୍କ ଜୀବନ ଦଶା ଉପରେ ମୁଖ୍ୟ ବକ୍ତା ଶ୍ରୀ ଖାରବେଳ ସେଠ ଆଲୋକପାତ କରିଥିଲେ। ତା ସହିତ ମା ମାନେ ମାତୃ ସମ୍ମିଳନୀରେ ବହୁଳ ଭାବେ ସମବେତ ହୋଇ ଠାକୁରଙ୍କର ବନ୍ଦନା ଗାନ କରିବା ସହିତ ସନ୍ଧ୍ୟା ବିନତି ପ୍ରାର୍ଥନା କରିଥିଲେ। କାର୍ଯ୍ୟକ୍ରମକୁ ତ୍ରିନାଥ ପରିଡ଼ା, ତାରିଣୀ ଚରଣ ସାହୁ, ରାଜେଶ କୁମାର ମହାରଣା ମୁଖ୍ୟାଂଶରେ ରହିଥିବା ବେଳେ ଲକ୍ଷ୍ମୀନାରାୟଣ ରାଓ, ତପନ କୁମାର ପରିଡ଼ା, ସମୀର ନାହକ, ମଧୁସୂଦନ ସାହୁ, ଗଣେଶ ପାତ୍ର ସମେତ ଅନେକ ଉତ୍ସାହ ଓ ଆଧ୍ୟାତ୍ମିକ ପ୍ରେମୀ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।